ବିଦ୍ୟୁତ ସଂସ୍ପର୍ଶରେ ଆସି ଡ୍ରାଇଭର ମୃତ। କେନ୍ଦୁଝର ଜିଲ୍ଲା ଜାତୀୟ 49 ନମ୍ବର ରାଜପଥ ଚେମିଣି ବିହାରୀ ଢାବା ନିକଟରେ ଗୁରୁବାର ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଡ୍ରାଇଭର ଘଟଣାସ୍ଥଳରେ ମୃତ ଘଟିଛି। ଯାହା ସୂଚନା ମିଳିଛି, ଗୁରୁବାର ଅପରାହ୍ନ ସମୟରେ ଡ୍ରାଇଭର ଜଣଙ୍କ ନିଜ ଟ୍ରକକୁ ଛିଡ଼ା କରି ବିହାରୀ ଢାବାକୁ ଯାଇ ସେଠାରେ ହାତ ଧୋଇବା ପାଇଁ ପାଣିକୁଣ୍ଡକୁ ଯାଇଥିଲେ। ସେଠାରେ ଲାଗିଥିବା ଟ୍ରାନ୍ସଫର୍ମର ତାର ବାଡ଼ ସଂସ୍ପର୍ଶରେ ଆସିବାରୁ ତାଙ୍କୁ କରେଣ୍ଟ ଲାଗିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିହାର ରାଜ୍ୟର ରାଜକିଶୋର ଯାଦବ ବୋଲି ଜଣାପଡ଼ିଛି। ଢାବା ମାଲିକ ଏବଂ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଜଣେ ନିରୀହ ଡ୍ରାଇଭର ଜୀବନ ଯାଇଥିବା ସ୍ଥାନୀୟ ଲୋକ କହିଛନ୍ତି। ତୁରୁମୁଙ୍ଗା ପୋଲିସ ଏହା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।